ପରିଖି ଦଶିପୁର ସ୍ଥିତ ବ୍ରେନି ଏଣ୍ଡ ବ୍ରାଇଟ କୋଚିଂ ସେଣ୍ଟର ପକ୍ଷରୁ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପରିଖି ଫାଣ୍ଡି ଏଏସ୍ଆଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏ ପରିପ୍ରେକ୍ଷୀରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ବିଏସ୍ଏଫ୍ ଯବାନ ଶେଖ ସମତ ଅଲି, ପରିଖି ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ରାଉତ, ପୂର୍ବତନ ସରପଞ୍ଚ କବିତା ପାତ୍ର, ସର୍ଦ୍ଦାର ରଜାକ ଅଲି ମୁଲ୍ଲା, ସମାଜସେବୀ ବ୍ରଜ ଗୋପାଳ ପରିଡ଼ା, ଅଜୟ କୁମାର ଜେନା, ୱାର୍ଡ ସଭ୍ୟ ଶେଖ ଆତାବୁଲ ପ୍ରମୁଖ ଯୋଗଦେଇ ବ୍ରେନି ଏଣ୍ଡ ବ୍ରାଇଟ କୋଚିଂ ସେଣ୍ଟରର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। କୋଚିଂ ସେଣ୍ଟରର ପ୍ରଧାନ ଶିକ୍ଷକ ସରଫରାଜ ଅଲି ଶାହା, ଶିକ୍ଷକ ଶେଖ ହାବିବୁଲ୍ଲା, ସୌମ୍ୟ ପ୍ରକାଶ ଗିରି ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।